ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଦେଖିପାରୁଥିବେ ଭେଣ୍ଡି ଆଉ ଆଳୁ। ଏଠି ମସଲା ବାଟିକି ରଖିଛି, ସୋରିଷ, ରସୁଣ ଆଉ ଜିରା ଅଳ୍ପ, ପିଆଜ ଗୋଟା, ଗୋଟେ ନଡ଼ିଆ, ମାନେ 1 ଇଞ୍ଚ ନଡ଼ିଆ ପକେଇକି ବାଟି ନେଇଛି। ଆମେ ଏବେ ଆଜି କରିବା ଆମେ ଭେଣ୍ଡି ଆଳୁ ବେସର ତରକାରୀ। ଚାଲନ୍ତୁ ତାହେଲେ ଆମେ ଏବେ କଢ଼େଇ ବସେଇ ନେବା। ଦେଖନ୍ତୁ, ମୁଁ ଏବେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ମୁଁ ଭେଣ୍ଡିକି ଭାଜି ନେବି। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ମୁଁ ଏବେ ଟିକେ ତେଲ ପକାଇ ଦେଉଛି। ଏବେ ଆମେ ଭେଣ୍ଡିକୁ ଭାଜି ନେବା। ଏକୁ ଆମେ ଭଲ ଭାବରେ ଟିକେ ଭାଜି ନେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଭେଣ୍ଡି ହେଇ ଆସିଲାଣି। ମୁଁ ଏବେ ବାହାର କରିଦେବି। ମୁଁ ଏତିକି ହିଁ ଭାଜିବି, ବେଶୀ ଭାଜିବିନି। ଆପଣମାନଙ୍କୁ ଯେତିକି ଦରକାର ଆପଣମାନେ ସେତିକି ହିଁ ଭାଜିକି ନେବେ। ମୁଁ ଏବେ ଭେଣ୍ଡିକି ବାହାର କରିନେବି ଆଉ ଆଳୁକୁ ଭାଜି ନେବି। ଦେଖନ୍ତୁ, ମୋର ଆଳୁ ଏବେ ଭାଜି ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ ମୁଁ ଏକୁ ବାହାର କରିଦେବି। ଦେଖନ୍ତୁ, ମୁଁ ଆଳୁ ଭେଣ୍ଡି ଭାଜିକି କାଢ଼ି ନେଇଛି। ଏବେ ଆମେ ଟିକେ ତେଲ ପକାଇଦେବା କଢ଼େଇ। ତେଲଟି ଗରମ ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଛି ଗୋଟେ ଫାଳ ଟମାଟର ପକାଇ ନେଉଛି। ଯଦି ଆପଣମାନଙ୍କୁ ଟିକେ ଅଧିକ ଖଟା ଦରକାର ତ ଆପଣମାନେ ତାହେଲେ ଗୋଟେ ଟମାଟର ନେଇପାରିବେ, ନହେଲେ ଖଟା ଦେଇପାରିବେ, କିଛି କଥା ନାହିଁ। ଆ ଦେହରେ ଆମେ ଅଳ୍ପ ଟିକେ ଲୁଣ ପକାଇକି ଏକୁ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୋର ଟମାଟର ହେଇଗଲାଣି। ମୁଁ ଏବେ ମସଲା ଦେଇଦେବି। ଆ ଦେହରେ ମୁଁ ହଳଦୀ ଗୁଣ୍ଡ ପକାଇ ନେବି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ପକାଇ ନେଉଛି। ଯଦି ଆପଣମାନଙ୍କୁ ରାଗ ଖାଇବାକୁ ପସନ୍ଦ ନୁହଁ, ଆପଣମାନେ ସ୍କିପ୍ କରିଦେବେ। ଏବେ ଆମେ ଏକୁ ଭଲ ଭାବରେ ମିକ୍ସ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏକୁ ଏମିତି ଚଲେଇ ନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି। ଏକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ମିକ୍ସ କରି ନେବା, ଚଲେଇ ନେବା ଏମିତି। ଏକୁ ବେଶୀ ସମୟ ଭାଜିବେନି କି କଷିବେନି, ନହେଲେ ପିତା ଲାଗିବ। ଇଏ ସୋରିଷ ମସଲା, ସେଥିପାଇଁ। ଦେଖନ୍ତୁ, 2 ମିନିଟ୍ ଭାଜିବା ପରେ ମସଲା କେମିତି ହେଇଯାଇଛି। ଏବେ ଆମେ ୟା ଦେହରେ ଆଳୁକୁ ପକାଇଦେବା। ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି। ମୁଁ ଏବେ ଏକୁ ବାହାର କରି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ତରକାରୀଟି ଭଲ ଲାଗିଥିବ, ନିଶ୍ଚୟ ମୋତେ ଗୋଟେ କମେଣ୍ଟ କରିବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ରହିଲି, ନମସ୍କାର।